ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଠାକୁର ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଯିବା, ଆଜି କ'ଣ ହେଉଛି। ଆଜି ଭାରି ଭୁରାକି ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ଆଜି ଯିବା ମାମୁଁ ଘରଙ୍କ, ମାନେ ତାଙ୍କ ଝିଅ ଦାରକୁ। ଆଉ ତାଙ୍କର ଆଜି ଏକୋଇଶିଆ ଆଜି ତାଙ୍କ ଛୁଆର। ଆଉ ଦେଖିପାରୁଥିବେ, ଏଠି ପୁରା ଡ୍ରେସ୍ ନେଇକି ମୁଁ ରେଡ଼ି ହେଇକି ଅଛି। ଆଉ ଏବେ ଯିବା ପିଙ୍କୁଆ ପାଖକୁ। ଆଉ ତୁମ ପିଙ୍କୁଆ ଭାଇ ବାହାରୁଛି ଆଉ ନେଇକି ପୁରା। ଚାଲନ୍ତୁ ଯିବା, ରାସ୍ତାରେ କ'ଣ ହେଉଛି ଦେଖିବା। ଆଉ ପିଙ୍କୁଆ ଭାଇ ଘରକୁ ଯିବା, ସିଏ ବାହାରିଛନ୍ତି କି ନାହିଁ ଦେଖିବା, ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲେ। ଆଉ ହିରୋ ଆମର ବାହାରି ପରିଲେନି ନାହିଁ। ଆଉ ଏଠି ମାଇ ଠିଆ ହେଇଛନ୍ତି, ତାଙ୍କ ଝିଅ ତାକୁ ଯିବେ, ବହୁତ ଖୁସି ଆଜି। କିସ ନେଇଛ ସେଇନ? ଲୁଗା ଏକା। ଆଉ ଯିବା। ଆଉ ଏବେ ହଉ ଯିବୁନୁ? ଆସୁନୁ ଭାଇ, ଦେଖିବେ ବୋଲି ଚାହିଁଛି, ତୁମେ ବାହାରି ନ ତୁମେ। ଏବେ ଆମେ ପୁରା ଭାରି ପୁରା ପଡ଼ିଛେ। ଆଉ ଭାଇ ବି ଏଠି ଅଛି, ବାହାରି ପଡ଼ିଲାନି। ଆଉ ସେଠି ମାଇ ଠିଆ ହେଇଛି, ଦେଖିପାରୁଥିବେ, ସେଠି ମାଇ ଠିଆ ହେଇଛନ୍ତି। ଆଉ ଏବେ ଯିବା, ଚାଲନ୍ତୁ, ରାସ୍ତାରେ ଯିବା, କିସ ହଉ ଦେଖିବା। ଆଉ ଆମେ ଖାଇବା ଦେଖିପାରୁଥିବେ, ପୁରା ଏଠି ପନିର ଶୁଖିଲା ଭୁଜା ଖିଆ, ଶୁଖିଲା ଭୁଜା ନୁହେଁ ମେଗା ପିଜା ଖିଆ ହେଉଛି। ଖାଲି ମୋତେ ଟିକେ ଜଣ ତଣ୍ଟି ଫଣ୍ଟି ଶୁଖିଗଲାନି। ଦେଖିପାରୁଥିବେ ତ, ପିଙ୍କୁ ଭାଇ ପାଣି ଆଉ ଶୁଖିଲା ଭୁଜା ଖାଇଦେଲା। ଆଉ ଏବେ ଯିବା। ଆଉ ରାସ୍ତାରେ କ'ଣ ହେଉଛି ସବୁ ଦେଖିବା, ଆଉ ସେଠିକି ଯାଇକି ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯିଏ ନୂଆ ଭିଡ଼ିଓକୁ ଦେଖୁଛି ଆଉ ସିଏ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ରାସ୍ତାରେ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଆମେ ଏବେ ଜୋରରା ଛକରୁ ମିଠା ନେଇକି ଆସିଲେ। ଆଉ ଜୋରରା ଛକର ମିଠା ଦୋକାନରେ ଭିଡ଼ ପ୍ରବଳ ହେଇଥିଲା, ଆଉ ସେଠି ଭିଡ଼ିଓ କରିହେଲାନି। ଆଉ ମିଠା ନେଇକି ଏବେ ଯାଉଛେ। ଆଉ ପହଞ୍ଚିବା ପାଖାପାଖି ହେଇଗଲାଣି। କୂଳ ପାଖରେ ଆମେ ଚାଲିଛୁ ଏବେ। ଆଉ ଅଳ୍ପ ବାଟ ଭିତରେ ଆମେ ପହଞ୍ଚିଯିବା। ଦେଖିପାରୁଥିବେ, ରାସ୍ତାରେ ପୁରା ଚାଲିଛୁ ଆମେ। ଏବେ ଆମେ ଆସିକି ପହଞ୍ଚିଗଲେ। ସେଠି ତାଙ୍କ ଘର ଦେଖିପାରୁଥିବେ। ଆଉ ଏଇନା ଏବେ ମିଠା ଫିଠା ଅଛି, ସେଟା ନେଇକି ସବୁ ଯିବା। ଦେଖିପାରୁଥିବେ, ପୁରା ଝୁଲା ଦୁଇଟା ଫୁଲ୍ ଅଛି। ଆଉ ଆମେ ତ ଏବେ ଆସିକି ପହଞ୍ଚିଗଲେ ଏଠି, କିନ୍ତୁ ତୁମର ପିଙ୍କୁ ଭାଇ ଆସିନାହିଁ ଏଠୁ ଯା। ଆଉ ତାକୁ କଲ୍ କରିକି ବୁଝିବା କେଇଠି ପହଞ୍ଚିଲା। ଚାଲନ୍ତୁ, ତାପରେ ଯିବା ତାଙ୍କ ଘରକୁ। ଆଉ ତାଙ୍କର ସବୁ ଲୁଗା ଫୁଗା କାଚା ହେଉଛି। ଆଉ ମୁଁ ଏବେ ତାଙ୍କ ଘର ପାଖକୁ ଆସିଛି ଆଉ ପହଞ୍ଚିଲିନି। ଆଉ ତୁମ ପିଙ୍କୁ ଭାଇ ପାଖକୁ କଲ୍ କରିଥିଲି, ସେ ତାଙ୍କର ଫୋନ୍ ଉଠୁନାହିଁ, ବିଜି ଦେଖୁଛି। ଆଉ କଲ୍ କଲେ ବୁଝିବା କେଉଁଠି ଅଛି। ଆଉ ଚାଲ ଯିବା ତାଙ୍କ ଘରକୁ। ଆଉ ହଁ, ଆସୁଛି ରାସ୍ତାର। ତୁମର ଡ୍ୟୁଟି ପଡ଼ିଛି ନା କାଚିବାର? ଏତେ ଲୁଗା, ବହୁତ ଲୁଗା ହେଲାନି। ଆସୁନ, ତୁମେ ଖାଉନ କି? ତୁମେ ଖାଇଦଉନ, ଖାଇଛ?
ସେ ଛୁଆକୁ କ୍ଷୀର ଦଉଛୁ।
ଚଲୋ, ଦେଖିପାରୁଥିବେ, ଏଇ ତୁମ ପିକୁ ଭାଇ ଆସିଛି। କାଣ ପଳେଇଥିଲା, ଲୁଚି ପଡ଼ିଥିଲା ଯାଇକି। ମୁଁ ଗୋଟା ଖୋଜି ଦିଆକୁ ଖୋଜି। ଆଉ ଏବେ ଟିକେ ନଈ ପାଖକୁ ଯିବା, ସେଠିକି ଦେଖିବା ଚାଲ। ଢେର ଦିନ ପରେ ଆସିଛେ ଆମେ।
ଏଟା ବାଁସ ବିଡ଼ି ନାଇଁ ହେଇଗଲାନି, ଏଗୁଡ଼ା ଥିଲାନି ଆଗରୁ କିଛି।
ଆମେ ଯେତେବେଳେ ଆସିଥିଲେ ସଦଖିଆର, ଏ ବାଟକୁ ଦେଖା ହଲୁଛି କେନା କଥା। ଆମେ ଯେତେବେଳେ ଆସିଥିଲେ ବାଡ଼କୁ, ଆଉ ଏଠି ବାଁସ ବିଡ଼ି ଏତେ ନଥିଲା, କମ୍ ଥିଲା। ଏଇ ମାସେ 2 ମାସରୁ ଗୋଟା ମାଡ଼ି ବନ ମାଡ଼ି ଦେଖିଥିବ। ଜଳକା ଆସିଛି, ଦେଖିପାରୁଥିବ, ପୁରା ଜଳକା ଆସିଛି। ଏଠି ଡଙ୍ଗା ଫଙ୍ଗା ନୌକା ପଡ଼ିଛି ଭୁଟୁଭୁଟି ଏକା। କାହିଁକି ଏ ମିଛ କଥା। ଆଉ
ଗୋଟେ ଦେଖିବା ଚାଲନ୍ତୁ କ'ଣ ହଉଛି। କେତେ ସୁନ୍ଦର ଜାଗା।
I leave by the time the sun is out. I cannot need a but sure I will be fine. Just let me go.
କେଇଠି ଯିବ? ହଁ।
ଆମର କିଛି କରିବ।
ଜାଲ ବସା।
ଜାଲ ଦେଖେଇବା, ଜାଲ ଦେଖେଇବା। ନାହିଁ ଯେ ଜାଲ ନାହିଁ, ମାଛ ବି ନାହିଁ, ଜାଲ ବି ନାହିଁ। ହଁ, ବାଜିବ ବାଜିବ।
But you'll be fine.
ମୋ ଭାଗ୍ୟର ନଥିଲା ବୋଧେ ଫୁଟିବାର, ସେଇଥିପାଇଁ ଫୁସ୍ ହେଇଗଲା। ଜାଗା ପୁରା ମସ୍ତ ଜାଗା, ବସା ବସି ପୁରା ନଈ ପୁରା ଜୁଆର ମାଡ଼ିଛି, ପୁରା ପାଣି ଫୁଲ। ଦେଖିପାରୁଥିବେ, ଏଠି ଜାଲ ବସା ହେଉଛି ମାଛ ଫାଛ ଧରା ହବ ପାଇଁ। ଆସନ୍ତୁ ଦେଖିବା ପାଖରେ। ଏଇ ବାଡ଼ିଟା। ଏଇଟା କିଛି ଗଛ ଦେଖିପାରୁଥିବେ, ଜାଲ ପଡ଼ିଛି। ଏଇଟା ହେଉଛି ୟା ଭିତରେ ସବୁ ମାଛ ପଶିବ। ଏଇଟା ହେଉଛି ସେଟା
ଘୁଙ୍ଗିଟା।
ଘୁଙ୍ଗିଟା। ଏଇ ଘୁଙ୍ଗି ଭିତରେ ସବୁ ମାଛ ପଶିବ। ଦେଖିପାରୁଥିବେ କେତେ ଲେଖା ପାଣିରେ ପଶିକି ପୁରା। ଦେଖିପାରୁଥିବେ ସାଙ୍ଗମାନେ, ଆଉ ବର୍ଷା ତ ହେଉଛି ବଡ଼ ଜୋର। ଆଉ ଟିକେ ଘରକୁ ଯିବାର ଦୁଶୁନୁ ଭାଇ, ବର୍ଷା ହେଉଛି। ଆଉ ଦେଖିପାରୁଥିବେ, ଏବେ ଆମେ ଭାତ ଖାଉଛେ, ଏଇଟା ମାଛ ଝୋଳ। ଆଉ ସମସ୍ତେ ଆମେ ବସିଛେ ଖାଇତେ। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ, ଆମ ସାଙ୍ଗରେ ବସିକି ଖାଇବେ। ଦେଖିପାରୁଥିବେ, ଆମେ ଖାଉଛେ। ଏଠି ମାଛ ଝୋଳ ହେଇଛି, ଆଉ ଏଇଟା ହେଉଛି ଡାଲି। ଆଉ ଆମର ଏଠି ଜୟ ବାବୁ ବସିଛନ୍ତି, ସିଏ ପୁରା ବ୍ୟସ୍ତ ଅଛନ୍ତି ଖାଇବାରେ। କିଛି କୁହ, ତରକାରୀ କେମିତି ହେଇଛି? ତରକାରୀ ଭଲ ହେଇଛି। ଆଉ ମୋତେ ଟିକେ ରାଗ ହେଇଛି, ମୁଁ ଟିକେ ରାଗ କମ୍ ଖାଏ, ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ମୋତେ ଟିକେ ରାଗ ଅଧିକା ହେଇଛି। ଦେଖିପାରୁଥିବେ, ଆମେ ତ ଭାତ ଖାଇଲେ, ବାହାରିଥିଲେ ଯିବା ପାଇଁ। ଆଉ ବର୍ଷା ହେଲା ଯେମିତି ବହୁତ ଜୋର, ଆଉ ଯାଇ ହେଲାନି। ଆମେ ଖାଇକି ଶୋଇ ପଡ଼ିଥିଲେ, ଆଉ ସନ୍ଧ୍ୟା ବି ବାଜିଲାନି। ଦେଖିପାରୁଥିବେ, ଟୁଟୁ ଭାଇ ବି ବସିଛି। ଆଉ ଏବେ ଯିବା, ବର୍ଷା ଛାଡ଼ିଛି। ଦେଖିପାରୁଥିବେ, ପୁରା ବାଦଲ ଫାଙ୍କା ଅଛି। ଆଉ ଏବେ ପଳେଇଯିବା, ଟାଇମ୍ ବି ବହୁତ ହେଇଗଲାନି। ଆଉ ଚାଲ ପଳେଇବା। ଆଉ ରହୁଛି ଆଜି ପାଇଁ ଏତିକି ଭିଡ଼ିଓ। ରାସ୍ତା ପୁରା ଫାଙ୍କା ବି ଅଛି, ସୁନସାନ ଅଛି। ଆଉ ଏବେ ପଳେଇଯିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯିଏ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଫଲୋ କରିବେ, କମେଣ୍ଟ କରିବେ। ଆଉ ରହୁଛି ମୁଁ, ଜୟ ଜଗନ୍ନାଥ।